ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଏଇ ଯୋଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ମାନେ ସେ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ କି? ଆଜିକା ଦିନରେ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ଅଛନ୍ତି ସମସ୍ତେ କ'ଣ ଦେଖିଛନ୍ତି ଆଜ୍ଞା? ଦେଖିଛନ୍ତି? ତେଣୁ ପ୍ରଥମ ଏଇଠି କ'ଣ କୁହାଯିବ ନା ପିତା ଗୁରୁ, ସେ ହେଲେ ଆମର ବିଷ୍ଣୁ। ଆଉ ଜଣେ ରହିଲେ ମାତା ଗୁରୁ, ସେ ହେଲେ ଆମର ବ୍ରହ୍ମା। ଆଉ ଜଣେ ଗୁରୁ ହେଲେ ସେ ଶିକ୍ଷା ଗୁରୁ, ଯିଏକି ଆମର ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯଦି ଏଇ ତିନିକୁ ଯିଏ ବି ଭକ୍ତି କରିବ ସେ ଆଜ୍ଞା ଭବବନ୍ଧନରୁ ତରି ହେବ। ଯିଏ ବି କରନ୍ତୁ, ସମସ୍ତଙ୍କର ବାପା ମା ଅଛନ୍ତି। ଷ୍ଟୁଡେଣ୍ଟ ଏଠି କେହି ଅଛନ୍ତି କି? ସମସ୍ତଙ୍କର ବାପା ମା ଅଛନ୍ତି। ତେଣୁ ଯାହା ବି କରନ୍ତୁ ବାପାଙ୍କୁ ବି ରେସପେକ୍ଟ ଦେବା ଦରକାର, ମାକୁ, ତା ସହିତ ଶିକ୍ଷା ଗୁରୁ ଯିଏ ଅଛନ୍ତି। ଗୁରୁ ଶବ୍ଦ ହେଲା ବହୁତ ବଡ଼। ଗୁ ମାନେ ହେଲା ଅନ୍ଧାର, ରୁ ହେଲା ଆଲୋକ। ମାନେ ଅନ୍ଧାରରୁ ଆପଣମାନଙ୍କୁ ଆଲୋକର ଯିଏ ଜ୍ଞାନ ଦିଅନ୍ତି ସେ ହେଲେ ଆପଣଙ୍କର ଗୁରୁ। ଏ ତିନିକୁ କେତେବେଳେ ହେଲେ ବି ଅବିଶ୍ୱାସ କରିବେନି। ଏକ ରହିଲେ ପିତା, ଦ୍ୱିତୀୟରେ ମାତା, ଆଉ ଯିଏ ଆପଣଙ୍କର ଶିକ୍ଷା ଗୁରୁ। ତେଣୁ ଏ ତିନିକୁ ଯିଏ ବି ଭକ୍ତି କରିବ ସେ କୌଣସି ଜାଗାରେ ତାଙ୍କର ଅସୁବିଧା ହେବନି। ସିଏ ହିଁ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ତିନିକୁ ସବୁବେଳେ ବିଶ୍ୱାସ ରଖିବେ, କେତେବେଳେ ବି ଅବିଶ୍ୱାସ କରିବେନି। ବାପା ମା ଆଉ ହେଲେ ଗୁରୁ। ତାପରେ ମୁଁ ଯାହା କହିବି ଆପଣ ମାନେ ସମସ୍ତେ ଟିକେ ସାଙ୍ଗରେ ଗାଇବା ପାଇଁ ଚେଷ୍ଟା କରିବେ ସମସ୍ତେ। କିଛି ନାହିଁ, ଗୋଟେ ନାମ, ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ। ଓಂ ବ୍ରହ୍ମା ଓಂ ବିଷ୍ଣୁ ମହେଶ୍ୱରାୟ, ଓಂ ବ୍ରହ୍ମା ଓಂ ବିଷ୍ଣୁ ମହେଶ୍ୱରାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। बोलो आनंद सागर एक बार हरि बोलो, बोलो ଆନନ୍ଦ ସାଗର ଏକ ବାର ହରି ବୋଲ। ଏଇ ଯୋଉ ସତ୍ସଙ୍ଗ ହଉଛି ଆମର, ଯୋଉ ସତ୍ସଙ୍ଗ ଭାଗବତ, ଭାଗବତ ତ ବହୁତ ବଡ଼ ଚାପ୍ଟର। ଟିକେ ଆମେ କହିବା ଭାଗବତ ଗୀତାରୁ। ଗୀତାରେ ଆମର କେତେଟା ଅଧ୍ୟାୟ ଅଛି ଆଜ୍ଞା? ଭାଗବତ ଗୀତାରେ ଦେଖିବେ 18ଟା ଅଧ୍ୟାୟ ଅଛି। ସେ ଅଧ୍ୟାୟର ଲାଷ୍ଟରେ ଲେଖା ହେଇଥିବ ଯୋଗ ଯୋଗ ଯୋଗ। ସେମିତି 18ଟା ଅଧ୍ୟାୟରେ 18ଟା ଯୋଗ ଅଛି। ଯୋଗ ମାନେ କ'ଣ? ଯୁକ୍ତ କରିବା। ଏଠି ଯୋଉ ଯୁକ୍ତ ଅଛି, କାହାକୁ କାହା ସହିତ ଯୁକ୍ତ କରିବେ? ନିଜର ଆତ୍ମା ସହିତ ପରମାତ୍ମାଙ୍କ ସହିତ ଯୋଗ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଭାଗବତ ଗୀତାଟା ରଚନା କଲେ, କେତେବେଳେ କଲେ? ଯେତେବେଳେ ମହାଭାରତ ଯୁଦ୍ଧ ହେବା ପାଇଁ ଯାଉଥିଲା, ନାଇଁ କି? ସେତେବେଳେ ଦୁଇ ସେନା ରେଡି ହେଇଗଲେ। ସେତିକି ବେଳେ ଅର୍ଜୁନ କହିଲେ, ସମସ୍ତଙ୍କୁ ଦେଖିକି ମୋର ତଣ୍ଟି ଶୁଖି ଯାଉଛି, ମୁଁ ଆଉ ଯୁଦ୍ଧ କରିବିନି। ସେ ମଝିକୁ ନେଇକି ଦେଖିଲେ। ତାପରେ ଏଇସବୁ ଯେତେବେଳେ କହିଲେ ଆମର କିଏ? ଅର୍ଜୁନ। ସେତିକି ବେଳେ ଭଗବାନଙ୍କର ଲୀଳାରେ ଏ ଉପଦେଶଟା ଦେଲେ କିଏ? ଭଗବାନ ଶ୍ରୀକୃଷ୍ଣ ଦେଲେ ଅର୍ଜୁନଙ୍କୁ। ସେଇଠି ଗୋଟେ ଟିକିଏ ଅଧେ ଆଲୋଚନା କରିବା, ସମସ୍ତେ ଶୁଣିବେ? ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ସେଠି ଅଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ। ଏଇଠି ଯୋଉ ଧର୍ମ ୱାର୍ଡଟା ଯୋଉ ଅଛି, ବହୁତ ବହୁତ ବଡ଼ କଥା ଅଛି। ସେଠି ତ ସାଧାରଣ ଭାବରେ କହିଦେଲେ, ଏଇ ଯୋଉ ମହାଭାରତର ଯୁଦ୍ଧ ଦେଖିବା ପାଇଁ କିଏ ବସିଥିଲେ? ଧୃତରାଷ୍ଟ୍ର ଅନ୍ଧ ଥିଲେ, ସିଏ ବସିଥିଲେ ନା ସଞ୍ଜୟକୁ ଧରିକି। ସେଇଠି କ'ଣ ହେଲା, ଆମର ପଚାରିଲେ ଧୃତରାଷ୍ଟ୍ର ଓ ଆମର ସଞ୍ଜୟକୁ ପଚାରିଲେ ଯେ ମୋର କୌରବ ସେନା ଆଉ ପାଣ୍ଡବ ସେନା ଯାଇକି କ'ଣ କଲେ? ଏଇଟା ହେଉଛି ସାଧାରଣ ଭାବରେ ଗୋଟେ ତାର ଅର୍ଥଟା, କିନ୍ତୁ ଇଣ୍ଟରନାଲ ମିନିଂ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ କ'ଣ ନା ଧର୍ମର ଶବ୍ଦ ଯେହେତୁ ସେଠି ଅଛି, ଆପଣମାନେ ଯେତେ ବି ଜଣ ଅଛନ୍ତି ସମସ୍ତେ କ'ଣ ଧର୍ମରେ ରହିଛନ୍ତି କି? ନିଜେ ନିଜକୁ ଚେକ୍ କରନ୍ତୁ। ବାପ ପିଲାମାନଙ୍କ ପ୍ରତି କ'ଣ ଧର୍ମ, ସ୍ତ୍ରୀଙ୍କ ପ୍ରତି କ'ଣ ଧର୍ମ, ସ୍ତ୍ରୀ ସ୍ୱାମୀ ଛୁଆ ପିଲାଙ୍କ ପାଇଁ କ'ଣ ଧର୍ମ କରୁଛନ୍ତି ନ କରୁଛନ୍ତି, ନିଜେ ଚେକ୍ କରନ୍ତୁ। ଯଦି ଠିକ୍ କରୁଥିବେ ତ ବହୁତ ଭଲ କଥା, ଯଦି କରୁନଥିବେ ତାହେଲେ ନିଜେ ନିଜେ ଚେକ୍ କରି ନିଜକୁ ସଂଶୋଧନ।